କେଉଁ ଦେଶ ସବୁଠାରୁ ଅଧିକ ଅଫିମ ଉତ୍ପାଦନ କରେ? Option A. ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ପୋଇପତ୍ର କେଉଁ ମାରାତ୍ମକ ରୋଗକୁ ଠିକ୍ କରିଥାଏ? Option A cancer, B malaria, C ଯକ୍ଷ୍ମା, ଡି ରକ୍ତହୀନତା। ଏହାର ସଠିକ୍ ଉତ୍ତରଟି ଡି ରକ୍ତହୀନତା। ପୋଇପତ୍ର ରକ୍ତହୀନତା ଭଳି ମାରାତ୍ମକ ରୋଗକୁ ଠିକ୍ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବୁର୍ଖା ପିନ୍ଧିବା ନିଷେଧ ଅଟେ? Option A Denmark, B Japan, C Pakistan, D Israel. ଏହାର ସଠିକ୍ ଉତ୍ତରଟି ଏ ଡେନମାର୍କ। ଡେନମାର୍କ ଦେଶରେ ବୁର୍ଖା ପିନ୍ଧିବା ନିଷେଧ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ ସର୍ବମୋଟ କେତୋଟି ଧାରା ରହିଛି? ଅପସନ୍ ଏ 290ଟି, ବି 395ଟି, ସି 247ଟି, ଡି 415ଟି। ତେବେ ଏହାର ସଠିକ୍ ଉତ୍ତରଟି ବି 395ଟି। ଭାରତୀୟ ସମ୍ବିଧାନରେ ସର୍ବମୋଟ 395ଟି ଧାରା ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଖି ନଷ୍ଟ ହେଲେ ମଧ୍ୟ ନୂଆ ଆଖି ଆସିଥାଏ? ଅପସନ୍ ଏ ଏଣ୍ଡୁଅ, ବି ସାପ, ସି ଗେଣ୍ଡା, ଡି ଝିଣ୍ଟିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ସି ଗେଣ୍ଡା। ଗେଣ୍ଡା ଜୀବର ଆଖି ନଷ୍ଟ ହେଲେ ମଧ୍ୟ ନୂଆ ଆଖି ଆସିଥାଏ। ଆଜିର ଅନ୍ତିମ ପ୍ରଶ୍ନ, କେଉଁ ଦେଶ ସବୁଠାରୁ ଅଧିକ ଅଫିମ ଉତ୍ପାଦନ କରେ? Option A Afghanistan, B Indonesia, C Bangladesh, D Bharat. ତେବେ ଏହାର ସଠିକ୍ ଉତ୍ତରଟି ଏ ଆଫଗାନିସ୍ତାନ। ଆଫଗାନିସ୍ତାନ ଦେଶ ସବୁଠାରୁ ଅଧିକ ଅଫିମ ଉତ୍ପାଦନ କରେ।